ମୁଖିଗୁଡା ତାଲଗୁଡ ସ୍କୁଲରେ ସୁରଭି ଉତ୍ସବ। ଜୟପାଟଣା ବ୍ଲକ ମୁଖିଗୁଡା ପଞ୍ଚାୟତ ତାଲଗୁଡ ସ୍କୁଲରେ ସୁରଭି ଶିଶୁ 2024 ଉତ୍ସବ ଆଜି ପାଳନ ହୋଇଯାଇଛି। ଏହି ଉତ୍ସବରେ ନାଚ, ଗୀତ, ଚିତ୍ର ଅଙ୍କନ ଓ 15ଟି ଇଭେଣ୍ଟରେ 17 କ୍ଲଷ୍ଟରର ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇ ପୁରସ୍କାର ପାଇ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ମୁଖିଗୁଡ଼ା ସରପଞ୍ଚ ଜୟନ୍ତୀ ମହାଳିକ, ପାଇକ କେଦୁମୁଡ଼ି ସରପଞ୍ଚ ଗୀତାଞ୍ଜଳି ପଣ୍ଡା, ସମ୍ମାନୀୟ ଅତିଥି ଏପିଇଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମଞ୍ଚ ସଭାପତି ସିଆର୍ସିସି ଦୁର୍ଯ୍ୟୋଧନ ବାଣୁଆ, ତାଲଗୁଡ଼ ପରିଚାଳନା କମିଟି ସଭାପତି ହରିହର ସୁନା, ସମ୍ମାନୀୟ ଅତିଥି ସଞ୍ଜୟ କୁମାର ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ରୀତାଞ୍ଜଳି ମାଝୀ, ଉଦ୍ଧବ ବାଗ, ସାମ୍ବାଦିକ ଆମଜାଦ ଖାନ ନାୟକ, ସରପଞ୍ଚ ମାଧୁରୀ ଚିନ୍ଦା, ମଞ୍ଚ ପରିଚାଳନା ଶ୍ରୀରାମ ଠାକୁର ଓ ତାଲକୁଡ଼ ସ୍କୁଲ ଶିକ୍ଷକ ଥାଇ ସୁରଭି କାର୍ଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ଶକଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।